ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 18 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟରେ ଆମକୁ ଜଣାନ୍ତୁ। ନବୀନ ନିବାସରେ ନୂଆପଡ଼ା ପରାଜୟର ସମୀକ୍ଷା, ତୃଣମୂଳ ସ୍ତରରେ ଲଢ଼େଇ ପାଇଁ ନବୀନ କଲେ ଆହ୍ୱାନ। ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ଆଜି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଏକ ବଡ଼ ଧରଣର ସମୀକ୍ଷା କରିଛନ୍ତି। ନବୀନ ନିବାସରେ ଆୟୋଜିତ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ନୂଆପଡ଼ା ଜିଲ୍ଲା ସଭାପତି, ପରାଜିତ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇ ପରାଜୟର କାରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ ସାହସର ସହ କାମ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନର ସରକାରଙ୍କୁ ଭୟ ନକରି ସଂଗଠନକୁ ଅଧିକ ସୁଦୃଢ଼ କରିବା ଆବଶ୍ୟକ। ସରକାରଙ୍କ ବିରୋଧରେ ତୃଣମୂଳ ସ୍ତରରୁ ଲଢ଼େଇ ଜାରି ରଖିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ଆଲୋଚନା ପରେ ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ନେହାଙ୍ଗିନୀ ଛୁରିଆ ଶାସକ ଦଳ ବିଜେପି ଉପରେ ବର୍ଷିଛନ୍ତି। ସେ ଗୁରୁତର ଅଭିଯୋଗ ଆଣି କହିଛନ୍ତି ଯେ ପ୍ରଶାସନର ସହାୟତାରେ ବୁଥ ରିଗିଂ କରି ବିଜେପି ଏହି ବିଜୟ ହାସଲ କରିଛି। ବର୍ତ୍ତମାନ ପ୍ରଶାସନ ବିଜେପିର ହାତବାରିସ ସାଜି କାମ କରୁଛି ଏବଂ ବିଜେଡିର ଅଭିଯୋଗ ଶୁଣାଯାଉନାହିଁ। ରାଜ୍ୟରେ ଚାଷୀମାନଙ୍କ ଧାନ କିଣାଯାଉନାହିଁ, ବରଂ ସରକାରଙ୍କ କଥା ଓ କାମରେ ଆକାଶ ପାତାଳ ଫରକ ରହିଛି ବୋଲି ସେ କହିଛନ୍ତି। ବିଜେଡି ପକ୍ଷରୁ କୁହାଯାଇଛି ଯେ ପରାଜୟ ସତ୍ତ୍ୱେ ଦଳୀୟ କର୍ମୀଙ୍କ ମନୋବଳ ଭାଙ୍ଗି ନାହିଁ। ନୂଆପଡ଼ାରେ 6ରୁ 5ଟି ଜିଲ୍ଲା ପରିଷଦ ଆସନ ଏବେ ବି ବିଜେଡି ଦାଖଲ କରିଛି, ଯାହା ଦଳ ଦବଦବାକୁ ପ୍ରମାଣିତ କରୁଛି।
ପରବର୍ତ୍ତୀ ଖବର।
କେବେ ଆସିବ ପିଏମ୍ କିଷାନର 22ତମ କିସ୍ତି? ଜାଣନ୍ତୁ ନୂଆ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ପୁଣି ଥରେ ହଇଚଇ ସୃଷ୍ଟି କରିଛି। ଏହା ବିଶ୍ୱାସ କରାଯାଉଛି ଯେ ସରକାର ନୂତନ ବର୍ଷରେ ସାରା ଦେଶର ଚାଷୀମାନଙ୍କୁ ଏକ ବଡ଼ ଖୁସି ଖବର ଦେବେ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ 9 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର ଟ୍ରାନ୍ସଫର କରାଯାଇଥିଲା। ବର୍ତ୍ତମାନ ସମସ୍ତ ଚାଷୀ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅନେକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ ବୋଲି ଭାବୁଛନ୍ତି। ଏଠାରେ ଆମେ ପିଏମ୍ କିଷାନର 22ତମ କିସ୍ତି ସମ୍ପର୍କରେ ସଦ୍ୟତମ ଅପଡେଟ୍ ପ୍ରଦାନ କରିବାକୁ ପ୍ରୟାସ କରୁଛୁ। ଯଦିଓ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିମ୍ବା 22ତମ କିସ୍ତି ଜାରି କରିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ ସରକାର ନୂତନ ବର୍ଷ 2026ର ପ୍ରାରମ୍ଭରେ 22ତମ କିସ୍ତି ଜାରି କରିପାରନ୍ତି। ଯଦି ଏହା ହୁଏ, ତେବେ ଏହା ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପିଏମ୍ କିଷାନ 22ତମ କିସ୍ତିର ଫେବୃଆରୀ ଶେଷ ସୁଦ୍ଧା ଘୋଷଣା କରାଯାଇପାରେ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ପ୍ରଥମେ ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଇ କେୱାଇସି ଅପଡେଟ୍ କରିବାରେ ବିଫଳ ହେଲେ ଆପଣଙ୍କ ପରବର୍ତ୍ତୀ କିସ୍ତି ମଧ୍ୟ ବିଳମ୍ବ ହୋଇପାରେ।
ପରବର୍ତ୍ତୀ ଖବର।
ରାଜଧାନୀର ଏକ ଘରୋଇ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣା। ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ତନାଘନା। ଘଟଣାସ୍ଥଳରେ 5 ଜଣିଆ ଟିମ୍ର ଅନୁଧ୍ୟାନ। ନବମ ଶ୍ରେଣୀ ଛାତ୍ରକୁ ହତ୍ୟା କରିଥିଲେ ତିନି ଜଣ ସହପାଠୀ। ଗତ 12 ତାରିଖରେ ତଣ୍ଟି ଚିପି ହତ୍ୟା କରିଥିଲେ ତିନି ଅଭିଯୁକ୍ତ। ଗତକାଲି ବିଳମ୍ବିତ ରାତିରେ ପୁଲିସ ତିନି ଜଣ ନାବାଳକ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇଛି। ସେମାନଙ୍କୁ ବାଳ ସ୍ୱଧାର ଗୃହରେ ପଠାଇ ଦିଆଯାଇଛି। ତିନି ଛାତ୍ର ହେଲେ ମୟୂରଭଞ୍ଜ ଜିଲ୍ଲାର। ଗାଧୁଆ ବେଳେ ସାବୁନ ଲଗାକୁ ନେଇ ବାଥରୁମରେ ଗଣ୍ଡଗୋଳ ହୋଇଥିଲା। ତାପରେ ଡାଲି ଫୋପାଡ଼ା ଫିଙ୍ଗାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଶେଷରେ ତିନି ଜଣ ଯାକ ମିଶି ପେଲି ଦେବା ଓ ବେକରେ ଚାପ ପକାଇବା ଫଳରେ ପିଲାଟିର ମୃତ୍ୟୁ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ପୋଲିସକୁ ହୋଇଥିଲା ସନ୍ଦେହ। ପ୍ରାଥମିକ ପର୍ଯ୍ୟାୟରେ ସେ ରସି ଲଗାଇ ଆତ୍ମହତ୍ୟା କରିବାକୁ କୁହାଯାଇଥିଲା। ପ୍ରତିବାଦରେ କେନ୍ଦୁଝର ଜିଲ୍ଲାପାଳ ଆଗରେ ଶବ ରଖି ଧାରଣା ଦେଇଥିଲେ ପରିବାର ଓ ଗ୍ରାମବାସୀ। ବିବାଦ ବଢ଼ିବା ପରେ କେନ୍ଦୁଝର ଟାଉନ ଥାନାରେ ଜିରୋ ଏଫଆଇଆର ହୋଇଥିଲା। କେନ୍ଦୁଝରରୁ ମାମଲା ଇନଫୋସିଟି ଥାନାକୁ ଟ୍ରାନ୍ସଫର ହୋଇଥିଲା। ମୃତ ଛାତ୍ର କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଟିକର ଘୁମୁରା ଗ୍ରାମର ରଘୁନାଥ ମୁଣ୍ଡାଙ୍କ ପୁଅ ଶିବ ମୁଣ୍ଡା।
ପରବର୍ତ୍ତୀ ଖବର।
କ୍ରମାଗତ ଆକାଶ ଛୁଇଁବା ପରେ ଖସିଲା ସୁନା ରୂପା ଦର। ରେକର୍ଡ ଭାଙ୍ଗୁଥିବା ସୁନା ରୂପା ଦର ହ୍ରାସ ପାଇଛି। ଫଳରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ କେତେ ରହିଛି ସୁନା ରୂପା ଦର, ଆସନ୍ତୁ ଜାଣିବା। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1113 ଟଙ୍କା କମିଛି। 1,33,249 ଟଙ୍କାରୁ 1,32,136କୁ ଖସିଛି ସୁନା। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1019 ଟଙ୍କା ହ୍ରାସ ପାଇଛି। ରୂପା ଦର କିଲୋଗ୍ରାମ ପ୍ରତି 1446 ଟଙ୍କା କମିଛି।
ପରବର୍ତ୍ତୀ ଖବର।
ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି କି? ଏଥର ଟ୍ରାଫିକ୍ ନିୟମ ଭାଙ୍ଗିଲେ ବଡ଼ କାର୍ଯ୍ୟାନୁଷ୍ଠାନ। ହେଲମେଟ୍ ନ ପିନ୍ଧିବାର ଅଭ୍ୟାସ ରଖିଛନ୍ତି କି? ରଙ୍ଗ ରୁଟ୍ରେ ଯେମିତି ପାରିଲେ ସେମିତି ଗାଡ଼ି ଚଳାଇବା ଅଭ୍ୟାସରେ ପଡ଼ିଛନ୍ତି କି? ଯଦି ଆପଣ ଏମିତି ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏଣିକି ବେପରୁଆ ଗାଡ଼ି ଚାଳକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ କଲେ ବାତିଲ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। କାରଣ ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଜାରି ହୋଇଛି ସର୍କୁଲାର। ନିୟମିତ ଟ୍ରାଫିକ୍ ନିୟମ ଭାଙ୍ଗୁଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ରାଜ୍ୟରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଓ ଗାଡ଼ିର ରେଜିଷ୍ଟ୍ରେସନ ବାତିଲ ହୋଇପାରେ। ରାଜ୍ୟ ସଡ଼କ ପ୍ରାଧିକରଣ ଏନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛି। ମଦ ପିଇ ଗାଡ଼ି ଚଳାଇବା, ସ୍ପିଡ୍ ଲିମିଟ୍ ଅତିକ୍ରମ କରିବା, ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଆହତ ଘଟଣାରେ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବା ନେଇ ନିୟମ ହୋଇଛି। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଗାଡ଼ି ଆରସି ବାତିଲ କରିଦିଆଯିବ ବୋଲି ପରିବହନ ବିଭାଗ କହିଛି। ସମସ୍ତ କାର୍ଯ୍ୟାନୁଷ୍ଠାନକୁ ବାହନ ଓ ସାରଥୀ ପୋର୍ଟାଲରେ ତୁରନ୍ତ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା କଲେ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏହି ସର୍କୁଲାରରେ ସ୍ପଷ୍ଟ କୁହାଯାଇଛି।
ପରବର୍ତ୍ତୀ ଖବର।
ଧଉଳି ଗଣଦୁଷ୍କର୍ମ ଲଜ୍ଜା, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଧଉଳି ଗଣଦୁଷ୍କର୍ମ ମାମଲାର ଷ୍ଟାଟସ୍ ରିପୋର୍ଟ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି ଓ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ଏହି ମାମଲା କ୍ରାଇମ୍ ଏଗନେଷ୍ଟ ଓମେନ୍ ବା ୱିଡ୍ ଭାବେ ପରିଗଣିତ ହେବ। ବଛା ବଛା ଅଫିସରକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଫିସର ଧଉଳି ଥାନା ଯାଇ ତଦନ୍ତର ଅଗ୍ରଗତି ବାବଦରେ ବୁଝିବେ। ତଦନ୍ତ କିପରି ତ୍ୱରାନ୍ୱିତ ହେବ, ସେ ନେଇ ସେ ତଦନ୍ତକାରୀ ଅଧିକାରୀଙ୍କ ସହ ଯୋଗାଯୋଗରେ ରହିବେ। ମେଡିକାଲ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ସମେତ ମାମଲାର ଅଗ୍ରଗତି ସହ ଶୀଘ୍ର ଚାର୍ଜସିଟ୍ ପର୍ଯ୍ୟନ୍ତ ସହଯୋଗ କରିବ ସ୍ୱତନ୍ତ୍ର ଟିମ୍। ସାରା ରାଜ୍ୟରେ ହଇଚଇ ଖେଳାଇଛି ଭୁବନେଶ୍ୱର ଧଉଳି ଅଞ୍ଚଳର ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ ବି ଅନ୍ୟ ତିନି ଜଣ ଫେରାର ଅଛନ୍ତି। ଗତ 10 ତାରିଖରେ ବାଙ୍କୁଆଳ ନଦୀ ପଠାରେ ଗଣଦୁଷ୍କର୍ମ ଶିକାର ହୋଇଥିଲେ ନାବାଳିକା। ରାଜ୍ୟରେ ଥମୁନି ଦୁଷ୍କର୍ମ ମାମଲା। 2024ରେ ମୋଟ 30,943 ମହିଳା ବିରୋଧୀ ଅପରାଧ। ଜୁନରୁ ଡିସେମ୍ବର ଭିତରେ 18,000 ମହିଳା ନିର୍ଯାତନା। 2024ରେ 2034 ନାବାଳିକା ଦୁଷ୍କର୍ମର ଶିକାର। ଆଠ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି।
ପରବର୍ତ୍ତୀ ଖବର।
ଗ୍ରାହକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 1ରୁ ଶସ୍ତା ହେବ ସିଏନ୍ଜି ଏବଂ ପିଏନ୍ଜି ଦର। ଜାଣନ୍ତୁ ନୂଆ ରେଟ୍। ନୂତନ ବର୍ଷ 2026ର ଆରମ୍ଭ ଭାରତୀୟ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ନିୟାମକ ବୋର୍ଡ ପିଏନ୍ଜିଆରବି ଟାରିଫ ଯୁକ୍ତିଯୁକ୍ତକରଣ ଘୋଷଣା କରିଛି, ଯାହାଫଳରେ ସାରା ଦେଶରେ ସିଏନ୍ଜି, ସଂକୁଚିତ ପ୍ରାକୃତିକ ଗ୍ୟାସ ଏବଂ ପିଏନ୍ଜି, ପାଇପ୍ ପ୍ରାକୃତିକ ଗ୍ୟାସ ମୂଲ୍ୟ ୟୁନିଟ୍ ପିଛା 2ରୁ 3 ଟଙ୍କା ହ୍ରାସ ପାଇବ। ପିଏନ୍ଜିଆରବି ସଦସ୍ୟ ଏକେ ତିୱାରୀ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ନିୟାମକ ଗ୍ୟାସ ବଣ୍ଟନ ଗଠନକୁ ସରଳ କରିଛି। ଦୂରତା ଆଧାରରେ ପୂର୍ବରୁ ଶୁଳ୍କକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଥିଲା, କିନ୍ତୁ ଏହାକୁ ବର୍ତ୍ତମାନ ଦୁଇଟିକୁ ହ୍ରାସ କରାଯାଇଛି। ନୂତନ ନିୟମ ଅନୁଯାୟୀ ଜୋନ୍ 1 ଏବେ ଦେଶବ୍ୟାପୀ ସିଏନ୍ଜି ଏବଂ ପିଏନ୍ଜି ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ହେବ। ଜୋନ୍ 1 ପାଇଁ ଦର ବର୍ତ୍ତମାନ 54 ରଖାଯାଇଛି, ଯାହା ଯଥାକ୍ରମେ 80 ଏବଂ 107ରୁ ହ୍ରାସ ପାଇଛି। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ ଉପରେ 2ରୁ 3 ଟଙ୍କା ହ୍ରାସ ହେବ। ଏହି ନୂତନ ଶୁଳ୍କ ଗଠନ ଭାରତର 40ଟି ସିଟି ଗ୍ୟାସ ବଣ୍ଟନ ସିଜିଡି କମ୍ପାନୀ ଅଧୀନରେ 312ଟି ଭୌଗୋଳିକ ଅଞ୍ଚଳକୁ କଭର କରିବ। ଏହି ନିଷ୍ପତ୍ତି ସିଏନ୍ଜି ଚାଳିତ କାର, ଅଟୋ ଏବଂ ବସ୍ର ମୂଲ୍ୟ ହ୍ରାସ କରିବ। ଘରେ ବ୍ୟବହୃତ ପିଏନ୍ଜି ମଧ୍ୟ ଶସ୍ତା ହେବ, ଯାହା ମାସିକ ବଜେଟକୁ ଉନ୍ନତ କରିବ।
ପରବର୍ତ୍ତୀ ଖବର।
ଥଣ୍ଡାରେ ଥରୁଛି କନ୍ଧମାଳ, କୋରାପୁଟ। କଲବଲ କରୁଛି ଘନ କୁହୁଡ଼ି। ପ୍ରାୟ 2 ସପ୍ତାହ ହେଲା ହାଡ଼ଭଙ୍ଗା ଶୀତ ଲହରୀ ଘାରି ରଖିଛି। ଦିନକୁ ଦିନ ପାରଦ ଖସୁଛି, ଶୀତର ପ୍ରକୋପ ବଢୁଛି। ଆଜି ପାଗରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 8ଟାରୁ ଶୀତ ସହ କୁହୁଡ଼ି ମାଡ଼ି ଆସୁଛି। ସକାଳୁ ଘନ କୁହୁଡ଼ି ସହ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସହର ଯୁବକମାନେ ନିଆଁର ସାହାରା ନେବା ସହ ଚାର ଆସରା ନେଇଛନ୍ତି। ସ୍ଥାନୀୟ ଲୋକେ ପଡ଼ିଆରେ ବ୍ୟାୟାମ କରିବା ସହ ପ୍ରାତଃ ଭ୍ରମଣ କରିବାର ଦେଖିବାକୁ ମିଳିଛି। ଗତକାଲି ସର୍ବନିମ୍ନ ତାପମାତ୍ରା ଫୁଲବାଣୀ 7 ଡିଗ୍ରୀରେ ରହୁଥିବା ବେଳେ ଦାରିଙ୍ଗବାଡ଼ି 7.6 ଡିଗ୍ରୀ ଓ ଜି ଉଦୟଗିରି 7.6 ଡିଗ୍ରୀ ତାପମାତ୍ରାରେ ରେକର୍ଡ କରିଛି। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ।
ସନ୍ଧ୍ୟା ହେଲେ କାଳୁଆ ଥଣ୍ଡା ମାଡ଼ି ଆସୁଛି। ରାତି 8ଟା ପରେ ରାଜରାସ୍ତା ଜନଶୂନ୍ୟ ହୋଇପଡୁଛି। ସହର ହେଉ କି ଆଭ୍ୟନ୍ତରୀଣ, ସବୁଠି ଶୀତର କର୍ଫ୍ୟୁ ଜାରି ରହିଛି। ସ୍ଥିତି ଏମିତି ଯେ ପ୍ରବଳ ଥଣ୍ଡା ଯୋଗୁଁ ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହେଉଛି। ସେପଟେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି କୋରାପୁଟ। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ ଓ ପ୍ରବଳ ଶୀତ। କୋରାପୁଟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା 5 ଡିଗ୍ରୀ ରହୁଛି। ଦାମନଯୋଡ଼ିରେ ରାତିର ତାପମାତ୍ରା 4.9 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 7 ଡିଗ୍ରୀ ରହିଛି। ସେହିପରି ଲମତାପୁଟରେ ରାତିର ତାପମାତ୍ରା 4.2 ଡିଗ୍ରୀ ରହିଥିବା ବେଳେ ନନ୍ଦପୁରରେ 5 ଡିଗ୍ରୀ ରହିଛି। ଆଗକୁ ଏଭଳି ଥଣ୍ଡା ଓ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗର ସୂଚନା ମିଳିଛି।
ପରବର୍ତ୍ତୀ ଖବର।
ବିନା ସୁଧରେ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ ସରକାର, କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ, କିନ୍ତୁ ଟଙ୍କା ଅଭାବରୁ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମ୍ଏମ୍ୱାଇ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀମାନଙ୍କୁ ଋଣ ଦିଆଯାଏ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାର ଏନ୍ବିଏଫ୍ସି, ଅଣବ୍ୟାଙ୍କିଂ ଆର୍ଥିକ କମ୍ପାନୀ। ଏହା ବ୍ୟାଙ୍କ, ଏମ୍ଏଫ୍ଆଇ, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଏନ୍ବିଏଫ୍ସି ଗୁଡ଼ିକୁ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀଙ୍କୁ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ପାଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି, ଆପଣଙ୍କୁ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନରେ ଆପଣ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ ଏବଂ ତରୁଣ ପ୍ଲସ୍ ମୁଦ୍ରା ଲୋନରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟୀ, ମହିଳା, ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ୟୁନିଟ୍, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ ଏଲ୍ପିପି ମାନଙ୍କୁ ଦିଆଯାଏ।
ପରବର୍ତ୍ତୀ ଖବର।
କଂଗ୍ରେସ ଲୋକସଭାରେ ଏକ ସଚେତନ ଜାରି କରିଛି। ଦଳର ସାଂସଦମାନଙ୍କୁ ଆଗାମୀ 3 ଦିନ ପାଇଁ ନିମ୍ନ ସଦନରେ ଉପସ୍ଥିତ ରହିବାକୁ ବାଧ୍ୟତାମୂଳକ କରିଛି। କାରଣ ବିଭିଜି ରାମଜୀ ଭଳି ଗୁରୁତ୍ୱପୂର୍ଣ୍ଣ ଆଇନ ଏବଂ ଭାରତର ବେସାମରିକ ପରମାଣୁ କ୍ଷେତ୍ରକୁ ପରିଚାଳନା କରୁଥିବା ଆଇନଗୁଡ଼ିକର ସଂଶୋଧନ ପାଇଁ ଏକ ନୂତନ ବିଲ୍ ବିଚାର ଏବଂ ପାରିତ ହେବା ସମ୍ଭାବନା ରହିଛି। ଘରୋଇ ଅଂଶଗ୍ରହଣ ପାଇଁ ବେସାମରିକ ପରମାଣୁ ଶକ୍ତି କ୍ଷେତ୍ରକୁ ଖୋଲିବା ଏବଂ ଦାୟିତ୍ୱ ବ୍ୟବସ୍ଥାକୁ ସଂଶୋଧନ କରିବା ପାଇଁ ଶାନ୍ତି bill, Sustainable Harnessing and Advancement of Nuclear Energy for Transforming India, ଆଜି ଆଲୋଚନା ପାଇଁ ନିଆଯାଇପାରେ। ସେହିପରି 20 ବର୍ଷ ପୁରୁଣା ମନରେଗା ଯୋଜନାର ନାମ ବଦଳାଇବା ପାଇଁ ଏକ ବିଲ୍ ମଙ୍ଗଳବାର ଲୋକସଭାରେ ଆଗତ କରାଯାଇଥିଲା। ବିରୋଧୀ ଦଳଗୁଡ଼ିକ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ନାମ ଅପସାରଣ ଉପରେ କଡ଼ା ଆପତ୍ତି ମଧ୍ୟରେ ଏହା ଆଲୋଚନା ହୋଇଥିଲା। ଏହି ସପ୍ତାହ ଶେଷରେ ବିଲ୍ ଆଲୋଚନା ଏବଂ ପାସ୍ ପାଇଁ ନିଆଯିବାର ସମ୍ଭାବନା ରହିଛି। ବିରୋଧୀ ସଦସ୍ୟମାନେ ପ୍ରସ୍ତାବିତ ଆଇନକୁ ଉପସ୍ଥାପନା ପର୍ଯ୍ୟାୟରେ ଦୃଢ଼ ବିରୋଧ କରିଛନ୍ତି ଏବଂ ବିଲ୍କୁ ଅଧିକ ଯାଞ୍ଚ ପାଇଁ ସଂସଦୀୟ ପ୍ୟାନେଲକୁ ପଠାଯିବା ପାଇଁ ଚାପ ପକାଇଛନ୍ତି। କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ସାଂସଦମାନେ ଗାନ୍ଧିଜୀଙ୍କ ନାମ ହଟାଇବା ଉପରେ ଦୃଢ଼ ବିରୋଧ କରିଥିଲେ।
ପରବର୍ତ୍ତୀ ଖବର।
ଅବସର ପରେ ଟଙ୍କାର ଟେନସନ ଖତମ। ଏବେ ଏକାଥରକେ ଉଠାଇ ପାରିବେ 60% ଟଙ୍କା। ଯଦି ଆପଣ ନ୍ୟାସନାଲ ପେନସନ ସିଷ୍ଟମ ଏନ୍ପିଏସ୍ରେ ଟଙ୍କା ଜମା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଅବସର ପରେ ଉଠାଣକୁ ନେଇ ଥିବା ଉତ୍ତେଜନା ଏବେ ପ୍ରାୟତଃ ଦୂର ହୋଇଛି। ଏନ୍ପିଏସ୍ ପ୍ରସ୍ଥାନ ନିୟମକୁ ଏବେ ସରଳ କରିଛି ପିଏଫ୍ଆରଡିଏ। ଏବେ ଅଣ ସରକାରୀ ଏନ୍ପିଏସ୍ ଉପଭୋକ୍ତାମାନେ ଏକାଥରକେ ଅଧିକ ଟଙ୍କା ଉଠାଇ ପାରିବେ। ଏହି ପରିବର୍ତ୍ତନ ସେମାନଙ୍କ ପାଇଁ ଆଶ୍ୱସ୍ତି, ଯେଉଁମାନେ ଅବସର ପରେ ସେମାନଙ୍କ ଟଙ୍କା ଉପରେ ଅଧିକ ନିୟନ୍ତ୍ରଣ ଚାହାନ୍ତି। ଏବେ ଆପଣ ଏକାଥରକେ ଆପଣଙ୍କର 80% ପାଣ୍ଠି ଉଠାଇ ପାରିବେ। ନୂତନ ନିୟମ ଅନୁଯାୟୀ ଅଣ ସରକାରୀ ଏନ୍ପିଏସ୍ ଉପଭୋକ୍ତାମାନେ ସେମାନଙ୍କର ମୋଟ ପାଣ୍ଠି 80% ପର୍ଯ୍ୟନ୍ତ ଥରକେ ଉଠାଇ ପାରିବେ। ପୂର୍ବରୁ ଏହି ସୀମା କେବଳ 60% ଥିଲା ଏବଂ ବାକି ପରିମାଣ ପେନସନ ପାଇଁ ବିନିଯୋଗ କରିବାକୁ ପଡୁଥିଲା। ଏବେ ଯଦି ଆପଣ ମୋଟ ପାଣ୍ଠି 12 ଲକ୍ଷ ଅତିକ୍ରମ କରେ, ତେବେ ଆପଣ ସିଧାସଳଖ 80% ଉଠାଇ ପାରିବେ ଏବଂ କେବଳ 20% ପେନସନ ଯୋଜନା ପାଇଁ ବ୍ୟବହାର କରିବାକୁ ପଡ଼ିବ। 8 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଏନ୍ପିଏସ୍ ପାଣ୍ଠି ଥିବା ଲୋକଙ୍କ ପାଇଁ ମଧ୍ୟ ନିୟମ ସରଳୀକୃତ କରାଯାଇଛି। ଏହିପରି ଉପଭୋକ୍ତାମାନେ ସିଧାସଳଖ 6 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ମାସିକ ଆୟ ସୁନିଶ୍ଚିତ କରିବା ପାଇଁ ବାକି ପାଣ୍ଠିକୁ ଅତି କମରେ 6 ବର୍ଷ ପାଇଁ ଏକ ପେନସନ ଯୋଜନାରେ ବିନିଯୋଗ କରିବାକୁ ପଡ଼ିବ।
ପରବର୍ତ୍ତୀ ଖବର।
ଇଥିଓପିଆ ସଂସଦକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଇଥିଓପିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏହି ଅବସରରେ ଇଥିଓପିଆର ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ଯେ ଏହା ମୋ ପାଇଁ ଗର୍ବର ବିଷୟ କି ଲୋକତନ୍ତ୍ରର ମହିନ୍ଦରକୁ ଆସିଛି। ବନ୍ଧୁତାର ନୂଆ ଅଧ୍ୟାୟ ଲେଖୁଛନ୍ତି ଭାରତ ଓ ଇଥିଓପିଆ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ମନ ମିଶିଲେ ପର୍ବତ ଆପେ ଆପେ ରାସ୍ତା ଦେଖାଏ। ଇଥିଓପିଆ ସିଂଙ୍କୁ ଦେଖ, ମୁଁ ଏଠାକୁ ଆସି ବେଶ ଆନନ୍ଦିତ ଅନୁଭବ କରୁଛି। ନିଜ ଘରକୁ ଆସିଲା ଭଳି ମୋତେ ମନେ ହେଉଛି, କାରଣ ମୋ ଦେଶ ଭାରତରେ ମୋର ଗୃହ। ଗୁଜରାଟକୁ ସିଂହର ଧରିତ୍ରୀ ବୋଲି କୁହାଯାଏ। ଆମ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଭଳି ଇଥିଓପିଆ ଜାତୀୟ ସଙ୍ଗୀତ। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଇଥିଓପିଆ ସଂସଦକୁ ସମ୍ବୋଧିତ କରିବା ଏକ ମହାନ ସମ୍ମାନ ଏବଂ ସୌରଭର କଥା ଏବଂ ସୌଭାଗ୍ୟର କଥା। ଇଥିଓପିଆର ସମୃଦ୍ଧ ଇତିହାସ, ସଂସ୍କୃତି ଏବଂ ଆତ୍ମା ଗଭୀର ସମ୍ମାନ ଏବଂ ପ୍ରଶଂସାକୁ ପ୍ରେରଣା ଦିଏ। ମୁଁ ଆମର ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ଭାରତର ପ୍ରତିବଦ୍ଧତା ଜଣାଇଛି, ଯାହା ସାମାନ୍ୟ ମୂଲ୍ୟବୋଧ, ପାରସ୍ପରିକ ବିଶ୍ୱାସ ଏବଂ ଶାନ୍ତି, ବିକାଶ ଏବଂ ସହଯୋଗ ପାଇଁ ଏକ ସାଧାରଣ ଦୃଷ୍ଟିକୋଣ ଦ୍ୱାରା ପରିଚାଳିତ। ଇଥିଓପିଆ ସଂସଦରେ ସମ୍ବୋଧନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିସ୍ ଆବାବରେ ବୃକ୍ଷରୋପଣ କରିଛନ୍ତି। ଇଥିଓପିଆର ଆଡୱା ବିଜୟ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୋଦି।
ପରବର୍ତ୍ତୀ ଖବର।
ନକଲି ଫୋନ୍ପେ, ଅସଲି ଠକେଇ, ଠକକୁ ଗିରଫ କଲା ପୋଲିସ। ନକଲି ଫୋନ୍ପେ ବ୍ୟବହାର କରି ବଡ଼ ଧରଣର ଲୁଟ୍ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କଲା ଛତ୍ରପୁର ଥାନା ପୋଲିସ। ଡିସେମ୍ବର 14ରେ ଗୋପାଳପୁର ଆମ୍ର ପବ୍ଲିକ ସ୍କୁଲ ପରିସରରେ କାମ ହେଉଥିବା କହି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ପାଣ୍ଡିଆଝୁଳି ଗ୍ରାମର ନଳିନୀକାନ୍ତ ଜେନା ଲୁହା ଦୋକାନରୁ 91,300 ଟଙ୍କାର ଲୁହା ସାମଗ୍ରୀ କିଣିଥିଲେ। ସାମଗ୍ରୀ ଗୋପାଳପୁର ଆମ୍ର ପବ୍ଲିକ ସ୍କୁଲ ଏକ ଗାଡ଼ି ଯୋଗେ ନେଇଥିଲେ। ତାହାପରେ ତାଙ୍କୁ ଫୋନ୍ପେରେ 91,300 ଟଙ୍କା ପଇଠ କରିଥିବା କହି ଅଭିଯୁକ୍ତ ଜଣକ ସ୍କ୍ରିନସଟ୍ ପଠାଇଥିଲେ। କିନ୍ତୁ ଏହା ଜମା ହୋଇନଥିଲା। ସର୍ଭର ଡାଉନ୍ ଥିବା କହିବା ସହ ଏପରିକି ତାଙ୍କୁ ଆମର ପବ୍ଲିକ ସ୍କୁଲ ନାଁରେ ଏକ ଚେକ୍ 4,35,000 ଟଙ୍କାର ଦେବା ସହ ପୁଣି ସାମଗ୍ରୀ ଦେବା ପାଇଁ କହିଥିଲେ। 2-3 ଦିନ ପରେ ବି ଦୋକାନୀ ମାଲିକଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେ ବାଧ୍ୟ ହୋଇ ଛତ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଛତ୍ରପୁର ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ନଳିନୀକାନ୍ତ ଜେନାକୁ ଜଗନ୍ନାଥପୁର ଛକ ନିକଟରୁ ଗିରଫ କରିଛି। ପଚରା ଉଚୁରା ବେଳେ ଅଭିଯୁକ୍ତ ଟଙ୍କା ହେରଫେର କରିଥିବା ମାନିଛି। ଠକେଇ ସାମଗ୍ରୀ ଗୁଡ଼ିକ ହିଞ୍ଜିଳିକାଟୁ ଅଞ୍ଚଳରେ ବିକ୍ରି କରାଯାଇଥିବା ଖବର ପାଇଛି ପୋଲିସ। ଅଧିକ ତଦନ୍ତ ଜାରି ରଖିଛି। ଛତ୍ରପୁର ଥାନା ପରିସରରେ ଲୁଟର ଡେମୋ ଦେଖାଇଥିଲା ଅଭିଯୁକ୍ତ। ଏଥିପାଇଁ ସେ ବିଭିନ୍ନ ନକଲି ଆପ୍ଲିକେସନର ବ୍ୟବହାର କରୁଥିବା ଜଣାପଡ଼ିଛି। ଏହିପରି ଚେକ୍ ମଧ୍ୟ ନକଲି ରହିଥିବା ବେଳେ ତାହାଠାରୁ ପୋଲିସ ତିନୋଟି ଚେକ୍ ମଧ୍ୟ ଜବତ କରିଛି।
ପରବର୍ତ୍ତୀ ଖବର।
ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଆଶୀର୍ବାଦ 945 ନାମକ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରେ ଫଟୋକୁ ଭାଇରାଲ କରିଛନ୍ତି। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ଭାଇରାଲ ହୋଇଛି। ଅତି ନିକଟରୁ ଫଟୋ ନିଆଯାଇଥିବା ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ କିଭଳି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ଉପରେ କଟକଣା ରହିଛି। ଏଥିପାଇଁ ଭକ୍ତଙ୍କୁ ସଚେତନ କରିବା ଲାଗି ଚାରି ଦ୍ୱାରରେ ସୂଚନା ଫଳକ ମଧ୍ୟ ଲଗାଯାଇଛି। ଏମିତିକି ମଝିରେ ମଝିରେ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ମୋବାଇଲ ନେବାକୁ ବାରଣ କରାଯାଉଛି। ଚାରି ଦ୍ୱାରରେ ପୋଲିସ ମୋବାଇଲ ଫୋନ୍ ଯାଞ୍ଚ କରି ଭକ୍ତଙ୍କୁ ଭିତରକୁ ଛାଡୁଛି। ଏହା ସତ୍ତ୍ୱେ ଭିତରକୁ ମୋବାଇଲ ଯାଉଛି କିପରି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ଭିତରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେପ୍ଟେମ୍ବର 19ରେ ମଧ୍ୟ ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହୋଇଥିଲା। ଶୁଭ୍ରାଂଶୁ ନାମକ ଜଣେ ଯୁବକ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଫଟୋ ଭାଇରାଲ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଗତ ଅଗଷ୍ଟ ମାସରେ ମଧ୍ୟ ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରାକୁ ନେଇ ଫଟୋ ଉଠାଇଥିଲେ କିଛି ଯୁବକ। ଏହାପରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା।
ପରବର୍ତ୍ତୀ ଖବର।
ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ବାସଭବନକୁ ନେଇ ବିଜେଡିର ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ବାସଭବନକୁ ନେଇ ପୁଣି ପ୍ରଶ୍ନ ଉଠାଇଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସ୍ୱାଧୀନତା ପରଠାରୁ ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ ଏଭଳି ବାସଭବନ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାହିଁକି ଏଭଳି ବ୍ୟବସ୍ଥା କରାଯାଇଛି, ଯାହାର ଅର୍ଥ ଓଡ଼ିଶା ତହବିଲରୁ ଯାଉଛି, ଯାହାଦ୍ୱାରା ଓଡ଼ିଶାର କ୍ଷତି ହେବ। ପୂର୍ବ ପ୍ରେସମିଟ୍ରେ ବିଜେଡି ପକ୍ଷରୁ କିଛି ପ୍ରଶ୍ନ କରାଯାଇଥିଲା।
କିନ୍ତୁ ତାର ଉତ୍ତର ମିଳିଲା ନାହିଁ। ବିଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଲେ। ସେ ଦିଲ୍ଲୀ ଗଲେ ତାଙ୍କୁ ତ କେବେ ଆଉ ଗୋଟେ ଘର ଦରକାର ପଡୁନଥିଲା। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ବିଜେଡି ଭାବୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ବାସଭବନରେ ଓଡ଼ିଶା ବିରୁଦ୍ଧରେ, ଓଡ଼ିଆ ଲୋକଙ୍କ ବିରୋଧରେ କୌଣସି କାର୍ଯ୍ୟ ହେବ। ଏହା ସହ ଓଡ଼ିଶାରୁ ଗୋଟିଏ ପ୍ଲାଟୁନ ପୋଲିସ ନେବାର ଅର୍ଥ ଦିଲ୍ଲୀ ପୋଲିସ ଉପରେ ଓଡ଼ିଶା ସରକାରଙ୍କ ଭରସା ନାହିଁ। ଆଉ ଏହି ପୋଲିସ ଦିଲ୍ଲୀରେ ରହିବା ଦ୍ୱାରା ଓଡ଼ିଶା କ୍ଷତି ସହିବ। ତିନି ମୂର୍ତ୍ତି ଲେନ୍ରେ ବିଜେପିର ଗୋଟିଏ ଗୋଷ୍ଠୀ ଆଉ ଗୋଟେ ପାୱାର ସେଣ୍ଟର ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏହାର ସ୍ପଷ୍ଟୀକରଣ କରିଛନ୍ତି। ବିଜେପି ମଧ୍ୟ ଏହି ଅଭିଯୋଗର ଜବାବ ରଖୁ। ଯିଏକି ବର୍ତ୍ତମାନ ଓଡ଼ିଶାର ସୁପର ଚିଫ ମିନିଷ୍ଟର ସାଜିଛନ୍ତି, ତାହାର ଜବାବ ବିଜେପି କିମ୍ବା ମୁଖ୍ୟମନ୍ତ୍ରୀ ରଖନ୍ତୁ।
ପରବର୍ତ୍ତୀ ଖବର।
ଦିଲ୍ଲୀ ନିଶ୍ୱାସରେ ବିଷ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରୁ ଘରୁ କାମ ବାଧ୍ୟତାମୂଳକ। ବିଷ ବଳୟରେ ଦେଶର ରାଜଧାନୀ ଦିଲ୍ଲୀ। ପ୍ରଦୂଷଣରେ ଆକ୍ତାମାକ୍ତା ରାଜଧାନୀବାସୀ। ସ୍ଥିତି ଏମିତି ଯେ ଘରୁ ବାହାରିବା ମୁସ୍କିଲ। ଏହି କାରଣରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଢୁଥିବା ପ୍ରଦୂଷଣର ପ୍ରତିକ୍ରିୟାରେ ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କାଲିଠାରୁ ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନରେ 50% ଘରୁ କାମ ବାଧ୍ୟତାମୂଳକ ହେବ। ଏହା ସହ ଗ୍ରାଫ 3ରେ ବନ୍ଦ ଯୋଗୁଁ ପ୍ରଭାବିତ ପଞ୍ଜୀକୃତ ନିର୍ମାଣ ଶ୍ରମିକକୁ ସରକାର 10,000 ଟଙ୍କା କ୍ଷତିପୂରଣ ମଧ୍ୟ ପ୍ରଦାନ କରିବେ। ସରକାର କହିଛନ୍ତି ଯେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କୁ ଜରିମାନା କରାଯିବ। ଦିଲ୍ଲୀ ସରକାରଙ୍କ କ୍ୟାବିନେଟ ମନ୍ତ୍ରୀ କପିଲ ମିଶ୍ର କହିଛନ୍ତି ଯେ ଦିଲ୍ଲୀରେ ବର୍ତ୍ତମାନ ଗ୍ରାଫ 4 ଚାଲିଛି। ଶ୍ରମ ବିଭାଗ କିଛି ନିଷ୍ପତ୍ତି ନେଇଛି। ଗ୍ରାଫ 3 ଅଧୀନରେ 16 ଦିନ ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ଦିଲ୍ଲୀ ସରକାର ଦିଲ୍ଲୀରେ ପଞ୍ଜୀକୃତ ଶ୍ରମିକଙ୍କ ଆକାଉଣ୍ଟକୁ ସିଧାସଳଖ 10,000 ଟଙ୍କା ଦେବେ। ସେ ଆହୁରି ମଧ୍ୟ କହିଛନ୍ତି, ସିଏକ୍ୟୁଏମ୍ ଏବଂ ପରିବେଶ ବିଜ୍ଞାନ କିଛି ନିୟମ ଜାରି କରିଛନ୍ତି। ଆସନ୍ତାକାଲିଠାରୁ ଉପସ୍ଥିତି 50% ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ପ୍ରତିଷ୍ଠାନକୁ ଘରୁ 50% କାର୍ଯ୍ୟ କରିବାକୁ ପଡ଼ିବ। ଏହା ଆସନ୍ତାକାଲିଠାରୁ ଲାଗୁ ହେବ। ଏହି ନିୟମ ହସ୍ପିଟାଲ, ଅଗ୍ନିଶମ ବିଭାଗ, ଜେଲ୍ ଏବଂ ସାଧାରଣ ପରିବହନ ଭଳି ସ୍ୱାସ୍ଥ୍ୟସେବା ସୁବିଧା ପାଇଁ ପ୍ରଯୁଜ୍ୟ ହେବ। କପିଲ ମିଶ୍ର କହିଥିଲେ ଯେ ଆମେ କିଛି ମାସ ମଧ୍ୟରେ 30 ବର୍ଷର ପ୍ରଦୂଷଣ ହ୍ରାସ ନ କରି ଭୁଲ କରିଥିଲୁ। ଏହା ଆମର ଦୋଷ ଯେ ପୂର୍ବ ମୁଖ୍ୟମନ୍ତ୍ରୀ ପ୍ରଦୂଷଣରୁ ଦୌଡ଼ି ପଳାଇବେ।
ପରବର୍ତ୍ତୀ ଖବର।
ଆପଣଙ୍କ ଘରେ ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢ଼ିଆ ଯୋଜନା। 11,000 ଜମା କରିବେ, 17 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ୍ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ୍ ପରିମାଣର ନିବେଶ ହିଁ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ ଯଦି ଆପଣ ବର୍ଷକୁ 22,000 ଜମା କରନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ।
ପରବର୍ତ୍ତୀ ଖବର।
ଜିଲ୍ଲା ସ୍ତରରେ ମିଳୁନି ଉତ୍ତମ ଚିକିତ୍ସା। କେଉଁଠି ମେଡିସିନ ନାହିଁ ତ କେଉଁଠି ଡାକ୍ତର ନାହାନ୍ତି। ରୋଗୀଙ୍କୁ ସହଜରେ ଘର ପାଖରେ ଚିକିତ୍ସା ସେବା ଯୋଗାଇବାକୁ ବିଭିନ୍ନ ଜିଲ୍ଲାରେ ଖୋଲିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମେଡିକାଲରେ ମାଗଣା ଡାକ୍ତର, ମାଗଣା ଔଷଧ, ମାଗଣା ପରୀକ୍ଷା ସବୁ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ସବୁଠି ରୋଗୀଙ୍କୁ ମିଳୁନି ସବୁ ପ୍ରକାରର ସୁବିଧା। ଘର ପାଖରେ ବଡ଼ ମେଡିକାଲ ଥାଇ ବି ଅନ୍ୟ ଜିଲ୍ଲା ଓ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି ରୋଗୀ। ଆଜି ଆମେ କହିବୁ ସେମିତି ତିନୋଟି ଅଞ୍ଚଳର ଚିକିତ୍ସାଳୟ, ଯେଉଁଠି ଚକାଚକ ଚିକିତ୍ସାଳୟ ତ ଅଛି, କିନ୍ତୁ ରୋଗୀଙ୍କୁ ମିଳୁନି ଚିକିତ୍ସା ସୁବିଧା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯନ୍ତ୍ରାଂଶ ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ଅଛି, କିନ୍ତୁ ନାହାନ୍ତି ରେଡିଓଲୋଜିଷ୍ଟ। ଏଠି ରୋଗୀ ଚିକିତ୍ସା ହେବେ ଡାକ୍ତରଖାନାରେ, ହେଲେ ମୋଟା ଅଙ୍କର ଟଙ୍କା ଦେଇ ଅଲ୍ଟ୍ରାସାଉଣ୍ଡ କରିବେ ବାହାରେ। ଜିଲ୍ଲାର ବଡ଼ ଚିକିତ୍ସାଳୟ ହୋଇଥିବାରୁ ଏଠାକୁ ନିୟମିତ ରୋଗୀଙ୍କ ସୁଅ ଛୁଟିଥାଏ। ନାନା ବଡ଼ ରୋଗରେ ପଡ଼ି ମଧ୍ୟ ରୋଗୀ ଏଠାକୁ ଆସିଥାନ୍ତି। ମାଗଣାରେ କିମ୍ବା ସ୍ୱଳ୍ପ ଖର୍ଚ୍ଚରେ ରୋଗୀଙ୍କୁ ସେବା ଯୋଗାଇବାକୁ ସରକାରୀ ମେଡିକାଲରେ ବିଭିନ୍ନ ବିଭାଗ ବି ଖୋଲାଯାଇଛି। ହେଲେ ଡାକ୍ତର ନଥିବାରୁ କେନ୍ଦ୍ରାପଡ଼ାର ରୋଗୀ ନାହିଁ। ହେଲେ ଡାକ୍ତର ନଥିବାରୁ କେନ୍ଦ୍ରାପଡ଼ାର ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଅଲ୍ଟ୍ରାସାଉଣ୍ଡଟିଏ କରିବାକୁ ଏଠି ନାହାନ୍ତି ରେଡିଓଲୋଜିଷ୍ଟ। ଫଳରେ ସାମାନ୍ୟ ପେଟ କାଟିଲେ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବାକୁ କହୁଥିବାରୁ ରୋଗୀ ବେସରକାରୀ ସଂସ୍ଥାକୁ ଦୌଡ଼ୁଛି ଆଉ ଗଣୁଛି ମୋଟା ଅଙ୍କର ଟଙ୍କା। ଏପରି ଅପବ୍ୟବସ୍ଥା ଅଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ।
ପରବର୍ତ୍ତୀ ଖବର।
ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। କାଠ ଯୋଗାଣ ନେଇ ବଢ଼ିଲା ଚିନ୍ତା। ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଗହଳି। ସ୍ୱର୍ଗଦ୍ୱାରରେ ଶବ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପ୍ରତିଦିନ ଶତାଧିକ ଅନ୍ତିମ ସଂସ୍କାର। ଗତ ସୋମବାର ସବୁ ରେକର୍ଡ ଭାଙ୍ଗିଛି ସ୍ୱର୍ଗଦ୍ୱାରରେ ଶବ ସତ୍କାର। 24 ଘଣ୍ଟା ଭିତରେ ସ୍ୱର୍ଗଦ୍ୱାରକୁ ଆସିଛି 136 ଶବ। ଏହା ସ୍ୱର୍ଗଦ୍ୱାର ଇତିହାସରେ ସର୍ବକାଳୀନ ରେକର୍ଡ। ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ଆସିଥିବା ରେକର୍ଡ ହୋଇଥିଲା। କ୍ରମାଗତ ଭାବରେ ସ୍ୱର୍ଗଦ୍ୱାରକୁ ଶବ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଶବଦାହ ପାଇଁ ମୁଖ୍ୟ ଭୂମିକା ନିଭାଉଥିବା କାଠ ଯୋଗାଣ କିନ୍ତୁ କମିବାରେ ଲାଗିଛି ଓ ଦର ବଢ଼ିବାରେ ଲାଗିଛି। କମ୍ ଦିନ ଭିତରେ ସ୍ୱର୍ଗଦ୍ୱାରକୁ ଆବଶ୍ୟକତା ଅନୁସାରେ ଆଉ କାଠ ଯୋଗାଇ ହେବନି ବୋଲି ଆଶଙ୍କା ପ୍ରକାଶ ପାଇଛି। ଏନେଇ କାଠ ଯୋଗାଉଥିବା ସଂସ୍ଥା ଓଏଫଡିସି ସ୍ପଷ୍ଟ କରିଛି। ଏତିକି ବେଳୁ ବିକଳ୍ପ ଚିନ୍ତା ନକଲେ ଶବଦାହ ବାଧାପ୍ରାପ୍ତ ହେବ। ଶବଦାହ ବାଧାପ୍ରାପ୍ତ ହେବା ଥୟ ହୋଇଛି। ଏଣେ ଶବ ସଂଖ୍ୟା ବଢୁଥିବାରୁ ଖରାବେଳେ ଶବ ନେଇ ଆସିଲେ ରାତିରେ ଦାହ କରିବାକୁ ସୁଯୋଗ ମିଳୁଛି, ଯାହାକୁ ନେଇ ପରିଜନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଦୀର୍ଘ ଦିନରୁ କାଠର ଦର ହରିଶ୍ଚନ୍ଦ୍ର ଯୋଜନାରେ କୁଇଣ୍ଟାଲ ପିଛା 900 ଟଙ୍କା ଧାର୍ଯ୍ୟ ହୋଇଛି। କିନ୍ତୁ କାଠ ଯୋଗାଉଥିବା ସଂସ୍ଥା ଓଡ଼ିଶା ବନ ଉନ୍ନୟନ ନିଗମ 1300 ଟଙ୍କା ନେବା ପାଇଁ ଦୀର୍ଘ ଦିନରୁ ଚିଠି ଲେଖି ଆସୁଛି। କାଠ ଅଭାବକୁ ନେଇ ମଧ୍ୟ ତାଗିଦ କରିଛି। ଶୀଘ୍ର କାଠର ବିକଳ୍ପ ବ୍ୟବସ୍ଥା ନକଲେ ଅଚଳାବସ୍ଥା ସୃଷ୍ଟି ହେବା ଥୟ ହୋଇଛି। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ସୁବିଧା ଯୋଗୁଁ ଦୂରଦୂରାନ୍ତରୁ ପରିଜନମାନେ ଶବ ଧରି ସ୍ୱର୍ଗଦ୍ୱାର ଆସୁଛନ୍ତି। ଖରାବେଳେ ଶବ ଧରି ପହଞ୍ଚିବା ପରେ ପରିଜନ ସନ୍ଧ୍ୟାରେ ଦାହ କରି ବିଳମ୍ବିତ ରାତିରେ ଫେରୁଛନ୍ତି। ଯଦି କେହି ସନ୍ଧ୍ୟାରେ ଆସୁଛନ୍ତି, ତେବେ ପରଦିନ ସକାଳେ ଯାଉଛନ୍ତି। ଏଣୁ କାଠ ସହ ପିଣ୍ଡି ସଂଖ୍ୟା ବୃଦ୍ଧି ବା ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ଆବଶ୍ୟକତା ଥିବା ପରିଜନମାନେ ଯୁକ୍ତି ବାଢ଼ିଛନ୍ତି।
ପରବର୍ତ୍ତୀ ଖବର।
ବାପାଙ୍କ ହାତ ଛାଡ଼ିଲେ ଦଳ। କଂଗ୍ରେସକୁ ସଂଗଠିତ କରିବାକୁ ଝିଅ ଲଗାଇଛି ବଳ। ମୋକିମଙ୍କୁ କଂଗ୍ରେସ ପର କରିଦେବା ପରେ କଟକ କଂଗ୍ରେସ ଦୁଇ ଫାଳ। ଦଳୀୟ କର୍ମୀ କାହାକୁ ନିଜର କରିବେ, ତାକୁ ନେଇ ଶଙ୍କାରେ। ଏହା ଭିତରେ ଭକ୍ତଙ୍କ ଡାକରାରେ ଭୁବନେଶ୍ୱରରେ ଦଳୀୟ ରାଲିରେ ନଜର ଆସିଛନ୍ତି ମୋକିମଙ୍କ ଝିଅ ସୋଫିଆ। ମୋକିମ କଂଗ୍ରେସରୁ ବିଦା ହେଲେ ଆଗକୁ ଝିଅ ସୋଫିଆ କଣ କରିବେ? ଦଳରେ ତାଙ୍କର ଭୂମିକା କଣ ରହିବ? ଦଳୀୟ କାର୍ଯ୍ୟକ୍ରମରେ ସୋଫିଆ ସାମିଲ ହେବେ କି ନାହିଁ? ଏଭଳି ଅନେକ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ଟାଣି ବିଜେପି ଅଫିସ ଘେରାଉ ରାଲିରେ ସାମିଲ ହୋଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। କହିଛନ୍ତି, କଟକରେ କଂଗ୍ରେସ ସଂଗଠନ ପ୍ରଭାବିତ ହେବ ନାହିଁ। ଯେମିତି ଚାଲିଥିଲା ସେମିତି ଚାଲିବ। ଏସବୁ ଭିତରେ ପିସିସି ସଭାପତି କହିଛନ୍ତି, କାହା ଦ୍ୱାରା ପ୍ରଚୋଦିତ ହୋଇ ବିଶୃଙ୍ଖଳା ନ କରନ୍ତୁ ନେତା। ମୋକିମ କଂଗ୍ରେସରୁ ବିଦା ହେବା ପରେ କଟକ ବାରବାଟୀରେ ଦଳୀୟ କର୍ମୀ ଏବେ ଭାଗ ଭାଗ। କାହାକୁ ଭରସିବେ, କାହା ସାଥିରେ ରହିବେ, ତାକୁ ନେଇ ଦ୍ୱନ୍ଦ୍ୱରେ। ରାଜନୀତି ଛାଡ଼ି ନଥିବା କହି କଂଗ୍ରେସର ପୁରୁଣା କର୍ମୀଙ୍କୁ ନିଜ ପାଖରେ ରଖିବାକୁ ଉଦ୍ୟମ କରିଛନ୍ତି ମୋକିମ। ହେଲେ ମୋକିମଙ୍କ ସହ ରହିଲେ ଦଳ ବିରୋଧରେ ଟ୍ୟାଗ ଲାଗିଯିବ। ସୋଫିଆଙ୍କ ସହ ରହିଲେ ମୋକିମଙ୍କ ସାଥ ଛାଡ଼ିବାକୁ ପଡ଼ିବ। ଏଭଳି ସ୍ଥିତିରେ କେମିତି ଆଗକୁ ବଢ଼ିବ କଟକ କଂଗ୍ରେସ ସଂଗଠନ?
ପରବର୍ତ୍ତୀ ଖବର।
ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ସିରିଜ ଦୁର୍ଘଟଣା। ଜିଅନ୍ତା ଜଳିଗଲେ ତିନି ବ୍ୟକ୍ତି। ଘନ କୁହୁଡ଼ି ନେଲା ଜୀବନ। ଦୃଶ୍ୟମାନତା କମିଯିବାରୁ ପରସ୍ପର ସହ ଧକ୍କା ଖାଇଲେ ଏକାଧିକ ଗାଡ଼ି। ରାଜସ୍ଥାନର ଅଲୱେରରେ ଥିବା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ଘଟିଛି ଏହି ସିରିଜ ଦୁର୍ଘଟଣା। ଏହି ଦୁର୍ଘଟଣାରେ ତିନି ଜଣ ଜିଅନ୍ତା ଜଳିଯାଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ଏକ ପିକଅପ୍ ଗାଡ଼ିରେ ନିଆଁ ଲାଗିଯିବାରୁ ଅତି କମ୍ରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ମଙ୍ଗଳବାର ବିଳମ୍ବିତ ରାତିରେ ରେନି ପୋଲିସ ଷ୍ଟେସନ ଅଞ୍ଚଳରେ ନିକଟରେ ଏହି ଘଟଣା ଘଟିଛି। ପିକଅପ୍ ଗାଡ଼ିଟି ଦିଲ୍ଲୀରୁ ଜୟପୁର ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ପୋଲିସ ଅନୁଯାୟୀ, ଏକ୍ସପ୍ରେସୱେରେ ଥିବା ଅନ୍ୟ ଗାଡ଼ି ସହ ପିକଅପ୍ ଗାଡ଼ିଟି ଧକ୍କା ହୋଇଥିଲା, ଯାହାଫଳରେ ଗାଡ଼ିଟି ନିଆଁ ଲାଗିଯାଇଥିଲା। ପିକଅପ୍ ଗାଡ଼ିରେ ଥିବା ତିନି ଜଣ ବ୍ୟକ୍ତି ବାହାରକୁ ନ ଆସିପାରି ଗାଡ଼ି ସହିତ ଜଳିଯାଇଥିଲେ। ଏହି ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଥିଲା ଏବଂ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜୟପୁରକୁ ରେଫର କରାଯାଇଥିଲା। ଉତ୍ତରପ୍ରଦେଶର ଦିଲ୍ଲୀ ଆଗ୍ରା ଯମୁନା ଏକ୍ସପ୍ରେସୱେରେ ଘନ କୁହୁଡ଼ି ଯୋଗୁଁ ଭୟାବହ ଦୁର୍ଘଟଣା ଘଟିଥିଲା। ଆଠଟି ବସ୍ ଓ ତିନୋଟି କାର୍ ପରସ୍ପର ଉପରେ ଚଢ଼ିଯିବାରୁ ଗାଡ଼ିଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଏହି ଭୟଙ୍କର ସିରିଜ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ପ୍ରାୟ 75ରୁ ଅଧିକ ଆହତ ହୋଇଥିଲେ।
ପରବର୍ତ୍ତୀ ଖବର।
39ଟି ଦେଶ ଉପରେ ଯାତ୍ରା ପ୍ରତିବନ୍ଧକ ଲଗାଇଲେ ଟ୍ରମ୍ପ। ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନେଲା ଆମେରିକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତୀୟ ସୁରକ୍ଷା ଏବଂ ସାର୍ବଜନୀନ ସୁରକ୍ଷାକୁ ନଜରରେ ରଖି ପ୍ରବାସୀ ନୀତିକୁ ଆହୁରି କଠୋର କରିଛନ୍ତି। ମଙ୍ଗଳବାର ଟ୍ରମ୍ପ ପ୍ରଶାସନ ଆହୁରି ସାତୋଟି ଦେଶ ଏବଂ ପାଲେଷ୍ଟାଇନୀୟଙ୍କ ଉପରେ ସମ୍ପୂର୍ଣ୍ଣ ଯାତ୍ରା ପ୍ରତିବନ୍ଧକ ଲଗାଇଛି।
ଏହା ସହିତ ଅନ୍ୟ 15ଟି ଦେଶର ନାଗରିକଙ୍କ ଉପରେ ଆଂଶିକ ପ୍ରବେଶ ପ୍ରତିବନ୍ଧକ ଲଗାଇଛି। ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ସହିତ ଆମେରିକାରୁ ଯାତ୍ରା ପ୍ରତିବନ୍ଧକ କିମ୍ବା ପ୍ରବେଶ ପ୍ରତିବନ୍ଧକର ସମ୍ମୁଖୀନ ହେଉଥିବା ଦେଶର ସଂଖ୍ୟା 39କୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଏହି ପ୍ରତିବନ୍ଧକ ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ଦୁର୍ବଳ ଭିସା ଯାଞ୍ଚ ବ୍ୟବସ୍ଥା, ଅଧିକ ଭିସା ଅବଧି ହାର ଏବଂ ଆତଙ୍କବାଦୀ କାର୍ଯ୍ୟକଳାପର ବିପଦକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ନୂତନ ଘୋଷଣାରେ ବୁର୍କିନା ଫାସୋ, ମାଲି, ନାଇଜର, ଦକ୍ଷିଣ ସୁଡାନ, ସିରିଆ ଉପରେ ସମ୍ପୂର୍ଣ୍ଣ ଯାତ୍ରା ପ୍ରତିବନ୍ଧକ ଲାଗୁ କରାଯାଇଛି। ପାଲେଷ୍ଟାଇନଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ଯାତ୍ରା ଦସ୍ତାବିଜ ରଖିଥିବା ପାଲେଷ୍ଟାଇନୀୟମାନଙ୍କୁ ମଧ୍ୟ ପ୍ରତିବନ୍ଧକ ତାଲିକାରେ ଯୋଡ଼ାଯାଇଛି। ପୂର୍ବରୁ ଆଂଶିକ ପ୍ରତିବନ୍ଧକ ଥିବା ଲାଓସ୍ ଏବଂ ସିଏରା ଲିଓନ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଯାତ୍ରା ପ୍ରତିବନ୍ଧକ ଲାଗୁ ହୋଇଛି।
ପରବର୍ତ୍ତୀ ଖବର।
ଗୋଆ ଅଗ୍ନିକାଣ୍ଡ ଘଟଣା, ଭାରତ ଆସିଲେ ଲୁଥ୍ରା ବ୍ରଦର୍ସ। ଗୋଆ ଅଗ୍ନିକାଣ୍ଡ ଘଟଣା ପରେ ପଳାତକ ଲୁଥ୍ରା ବ୍ରଦର୍ସ ସୌରଭ ଏବଂ ଗୌରବକୁ ମଙ୍ଗଳବାର ଭାରତ ଫେରାଇ ଅଣାଯାଇଛି। ଦିଲ୍ଲୀରେ ଲୁଥ୍ରା ବ୍ରଦର୍ସଙ୍କ ବିମାନ ଅବତରଣ କରିବା ମାତ୍ରେ ଗୋଆ ପୋଲିସ ତୁରନ୍ତ ଦୁଇ ଭାଇଙ୍କୁ ଗିରଫ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଥିଲା। ପରେ ପୋଲିସ ସେମାନଙ୍କୁ ହେଫାଜତକୁ ନେଇଥିଲା। ପୋଲିସ ଦୁଇ ଭାଇଙ୍କ ଡାକ୍ତରୀ ପରୀକ୍ଷା କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ପାଇଁ ଦିଲ୍ଲୀର ପଟିଆଲା କୋର୍ଟରେ ହାଜର କରିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବିକ, ଗତ ଶନିବାର ମଧ୍ୟରାତ୍ରିରେ ବର୍ଜ ବାଇ ରୋମିଓ ଲେନ୍ ଦ୍ୱାରା ପରିଚାଳିତ ଗୋଆସ୍ଥିତ ନାଇଟ୍ କ୍ଲବର ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 25 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ପରେ ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡ ପଳାଇଥିଲେ। ଡିସେମ୍ବର 11 ତାରିଖରେ ଲୁଥ୍ରା ବ୍ରଦର୍ସକୁ ଥାଇଲାଣ୍ଡରୁ ଅଟକ ରଖାଯାଇଥିଲା। ଡିସେମ୍ବର 12 ତାରିଖରେ ସେମାନଙ୍କୁ ବ୍ୟାଙ୍କକକୁ ପ୍ରତ୍ୟର୍ପଣ କରାଯାଇଥିଲା। ପରେ ସେମାନଙ୍କୁ ଭାରତ ଅଣାଯାଇଛି। କି ଗୁଗଲରେ ଓଡ଼ିଆରେ ଦେଇହେବ ଭଏସ୍ କମାଣ୍ଡ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପ୍ଟେମ୍ବର 19 ଓ 20 2 ଦିନ ଧରି ଭୁବନେଶ୍ୱରରେ ହେବ ଏଆଇ ସମ୍ମିଳନୀ। ଏଆଇ କ୍ଷେତ୍ରରେ ଭାରତ ଏକ ଅଗ୍ରଣୀ ଦେଶ ହେବ। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢୁଛି। ଏହି ସମ୍ମିଳନୀ ଜାତୀୟ, ଅନ୍ତର୍ଜାତୀୟ ପ୍ରତିନିଧି ଯୋଗଦେବେ। ତିନି ସୂତ୍ର ଓ ସାତ ଚକ୍ରକୁ ନେଇ ଆଲୋଚନା ହେବ। ଏଆଇ ସମ୍ମିଳନୀ ପୂର୍ବରୁ ଆଠଟି ରାଜ୍ୟରେ ଏଆଇ ଇମ୍ପାକ୍ଟ ରିଜନାଲ ସମ୍ମିଳନୀ ହେବ। ଲୋକଙ୍କ ପାଖରେ କିପରି ଏଆଇ କାମ କରିବ, ଏଆଇକୁ କିପରି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇ ପାରିବ, ସେ ନେଇ ଆଲୋଚନା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଓ ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଉଛି। ଆଗକୁ 41ଟି।